ମୁଇଁ ଶ୍ରେୟା, ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ welcome କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ ଆଉ ଗୋଟେ ପୁରାପୁରି ନୂଆ ଆଉ ବହୁତ ହି ମଜେଦାର ଭିଡ଼ିଓ ନେଇକିନା। ତ ଆଜି ହେବା ମୋର ମେକଅପ୍। ଆକ୍ଚୁଆଲି ମୁଇଁ ସବୁବେଲେ ସମସ୍ତଙ୍କର ଫେସ୍ରେ ଟ୍ରାଏ କରସି ଆଉ ମୁଇଁ ନିଜେ ହିଁ ମୋର ମେକଅପ୍ କରସି, ବଟ୍ ଆଜି ମୋତେ ପୁରା ଜିଦ୍ଦି କରିକିନା ମୁଇଁ ତୋର ଫେସ୍ରେ ମେକଅପ୍ କରବି କରବି କହିକିନା ମୋତେ ଧରିକିନା ଆନିଛେ। ବାକି ମୋତେ ତାର ଉପରେ 1% ବି ଟ୍ରଷ୍ଟ ନି ନ।
ଓ ପ୍ଲିଜ୍।
1% ବି ଟ୍ରଷ୍ଟ ନି ନ। ପତା नहीं ସେ ମୋର୍ ମୁହଁକେ କାଣା ବନେଇଦେବା ଆଜି। ତ ଫିର୍ ବି ଏତେ ଜିଦ୍ଦି କଲା ବୋଲିକିନା ମୁଇଁ ପଲେଇ ଆସିଛେ। ତ ଦେଖୁଁ କାଣା ହଉଛେ।
ଏନ୍ତା ମୁଇଁ କେବେ କାହାରି ଫେସ୍ରେ ମେକଅପ୍ କରି ହିଁ ନି। ତ ଏଟାକେ କହିଲି ଆଜି ପ୍ଲିଜ୍ ଚଲ୍ ନା ଗୋଟେ ଟ୍ରାଏଲ୍ ମାରୁ, ଏନ୍ତା ସେନ୍ତା। ଜବରଦସ୍ତି ସେ ନି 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 କରୁଛେ। ମୁଇଁ ଚଲ୍ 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 କରିକିନା ନେଇକିନା ଆଇଛେ, ଦେଖୁ ଟ୍ରାଏ କରି ଦେଖସି।
ତ କାଣା ହେବା ଫାଇନାଲ ଲୁକ୍ଟା, ସେଟା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖୁଥାଉନ୍। ମତେ ତ ବହୁତ ହି ଜ୍ୟାଦା ଇଏ ଲାଗଲାନ କି ପତା नहीं ମୋର୍ ଚେହେରାର ଆଜି କାଣା ହାଲତ ହେବା, ମୋର୍ ବିଚରା ଚେହେରାଟା। ତ ହଉ ଚାଲୁନ୍, ଆଉ ଡିଲେ ନି କରୁ, ଆଉ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଦେଖମା ଆଜି ମୋର୍ ବହେନ ମୋର୍ କେନ୍ତା ମେକଅପ୍ କରୁଛି ଯେ।
ମେକଅପ୍ଟା ତ ଷ୍ଟାର୍ଟ ହେଇଗଲା ନା, ମଶ୍ଚରାଇଜର ନୁ ଷ୍ଟାର୍ଟିଂ ହେଇଛେ। ବାକି ନା ମତେ ଇତାର ଉପରେ 1% ବି ଭରସା ନାଇନ, ଇତାର କିଛି ବି ଗ୍ୟାରେଣ୍ଟି ନାଇନ। ଦେଖୁଛନ୍ ତାର ରିଆକ୍ସନ୍। ଆଉ ବାପରେ, ଏତେ ଜୋର ସେ ଘଷୁଛେ ଘଷୁଛେ, ମତେ ଲାଗୁଛେ ଯେନ୍ତା ଜଲ୍ଦି ଯାଇକିନା ଏଇ ଟ୍ରେନ୍ ଧରବା ମୋର ମେକଅପ୍ କରି ସାରିଲା ପରେ। ମୁହଁ ଏତ୍କି ଘଷି ସାରିଲା ପରେ ତାକେ ତ ଏତ୍କି ବି ଆଇଡ଼ିଆ ନିନ କି ପହଲା ପ୍ରାଇମର ଲଗାସନ୍ ଆଉ ତାପରେ ଯାଇକିନା ଫାଉଣ୍ଡେସନ କି ସିସି କ୍ରିମ୍ ଲଗାସନ୍। ସେ ତ ଷ୍ଟାର୍ଟିଂରୁ ହିଁ ଫାଉଣ୍ଡେସନ ଲଗାବି କହୁଛେ। ବାପରେ, ମତେ ଆଜି ଲାଗଲାନ ମୋର୍ ଚେହେରାରେ ଡ୍ରଇଂ ପେଣ୍ଟିଂ ଯାହା ବି ହେବା ଆଜି ସବୁ କିଛି ସେ ଟ୍ରାଏ କରିଦେବା ବୋଧେ। ବହୁତ ଦିନ ସେ ଡ୍ରଇଂ ପେଣ୍ଟିଂ ନିହା କରି ହେଥିଲେ ମୋର୍ ଚେହେରାକେ ଚୁଜ୍ କରିଛେ ସବୁ କରବା କହିକିନା। ମତେ ତ ବହୁତ ଟେନସନ୍ ଲାଗଲାନ। ସେ କହୁଛେ ବହୁତ ବଢ଼ିଆ ଦିଶବା, ବଢ଼ିଆ ଦିଶବା, ବାକି ମତେ ନି ଲାଗବାର ବଢ଼ିଆ ଦିଶବା କହିକିନା। ଯେହେତୁ ସେ ଏତ୍କି ନି ଜାନବାର କି ପହଲା କେନ୍ଟା ଲଗାହେବା, ତାରପରେ କେନ୍ଟା ଲଗାହେବା କହିକିନା। ମତେ ଲାଗୁଛେ ଆଜି ସବୁ କିଛି ମୋର୍ ଫେସ୍ରେ ଟ୍ରାଏ ହେଇଯିବା ଗୋଟେ ଦିନରେ ନ। ତାରପରେ ତାକେ ସଜେସନ୍ ଦେଲା ପରେ ସେ ଏବେ ପ୍ରାଇମର ଲଗଉଛେ, ସେଟାକେ ବି ସେ ଭଲସେ ବାହାର କରି ନି ଜାନବାର, ମାନେ ଇଦୁ ସେଦୁ ସେଦୁ ଇଦୁ ସେଦୁ ଇଦୁ କରିକିନା ଲଗଉଛେ। ମତେ ବହୁତ ହି ଜ୍ୟାଦା ପୁରା ପାଗଲ ପାଗଲ ଲାଗଲାନ। ବାକି କାଁ କରବି, ବହୁତ ଫରମାଇଶ କଲା, ମୁଇଁ ବହୁତ ସଜେଇ ଦେବି ସଜେଇ ଦେବି ସଜେଇ ଦେବି କହିକିନା। ତ ମୁଇଁ କହିଲି ଚାଲ ଠିକ୍ ଅଛେ, ଦେଖୁ, ନିଜର ଫେସ୍ରେ ତ ବହୁତ ବଢ଼ିଆ ମେକଅପ୍ କରୁଛୁ, ତ ମୋର୍ ଫେସ୍ରେ କେନ୍ତା କରୁଛୁ କହିକିନା ହେଥିର୍ ଲାଗି ପଲେଇ ଆସି।
ଘରେ ତ ଘରେ ତ ଅଛୁ, ସିସି କ୍ରିମ୍ ଠିକ ଅଛି, ଚୁପ୍ ଥା।
ଆରେ ଫାଉଣ୍ଡେସନ ଲଗା। ଆରେ ମୋ ଫାଉଣ୍ଡେସନ।
ମାନେ ସେ ମୋର୍ ବିଲକୁଲ କଥା ହିଁ ନି ଶୁନବାର୍। ସେ ପୁରା ଆଜି କସମ ଖାଇ ଦେଇଛେ କି ଆଜି ମୁଇଁ ସବୁ କିଛି କରବି ତୋର ଚେହେରାରେ, ଆଜି ମୁଇଁ ସବୁ ଗଛ ପତର ଡ୍ରଇଂ ପେଣ୍ଟିଂ ସବୁ ଏକାଥରେ ଜଗେଇ ଦେବି। ସିସି କ୍ରିମ୍ ନୁ ତ ଷ୍ଟାର୍ଟ ହେଇଗଲା। ମୁହଁକେ ପୁରା ବର୍ବାଦ କରିକିନା ଘଟିଆ କରି ସାରିଲା ପରେ ସେଥିରେ ବି ତାର ମନ ନି ଭରଲା ଯେ ଏବେ ରାଗ ଉତରାବାର ଲାଗି କାଜଲ ୟୁଜ୍ କରୁଛେ, ସେଟା ବି ସେ ଭଲସେ ଧରି ନି ଜାନବାର। କାଣା କରୁଛେ ଆଜି ସେ ମୁଇଁ କିଛି ବୁଝି ନି ପାରବାର।
ର ର ର ର ର ର ର, ତୁଇ ବହୁତ ବାଉନ ଅଛୁ। ତୁଇ ପୁରା ଏଣ୍ଡ ଥି ଦେଖବୁ ହେଲା, ତୋର ଚେହେରା ଏখানে ଦେଖ। What mascara.
ର ଟିକେ
ମାରି ଦେବି, ଚୁପ୍ ରହ, ଏଣ୍ଡ ଥି ଦେଖବୁ ତୋର ଚେହେରା। Don't worry, I will make you beautiful.
No, God!
ତ ଏବେ ମୋର୍ ନେକ୍ସଟ ଡ୍ରଇଂ ହଉଛେ ଆଇ ସାଡୋରେ କରାହେବା ମୋର୍ ଆଖି ଉପରେ ଡ୍ରଇଂ। ତାକେ କହୁଛେ କେନ୍ କଲର ଲଗାବୁ, ସେ କହୁଛେ କଲା ପିନ୍ଧିଛୁ ବେଲେ କଲା କଲର ହିଁ ଲଗାବି। ତ ଏଇଟା କେନାଡୁ ନିୟମ କି ମୁଇଁ କଲା ପିନ୍ଧିଛେ ବେଲେ କଲା କଲର ହିଁ ମୁଇଁ ଲଗାବି କହିକିନା। ଉପର ସେ ମୁଇଁ ତାକେ କହୁଛେ ଅଲଗା ବ୍ରଶରେ ଲଗା, ସେ ଶୁନବାର୍ ହିଁ ନି। ମତେ ଯେନ୍ତା ଲାଗୁଛେ କି ସେ ଆଁଖ ଉପରେ ଗୋଟେ ଡ୍ରଇଂ ବନେଇକିନା ରଖିଛେ ଆଉ ସେଥିରେ ଯେନ୍ତା ତାକେ କଲରିଂରେ କଲା କଲର ପୁରା ଫିଲ୍ କରବାର ଅଛେ, ସେ ହେନ୍ତା ହିଁ ଫିଲ୍ କରି ଚାଲି। ଏବେ କହୁଛେ I makeup ସରିଲା ବେଲେ ଏଖେନ୍ ତ ଲିପ୍ରେ ଲିପଷ୍ଟିକ୍ ଲଗାବି କହିକିନା। ମତେ ଲାଗୁଛେ ଏବେ ଲିପ୍ର ଡ୍ରଇଂଟା ବୋଧେ ଷ୍ଟାର୍ଟ ହେବା। ଦେଖୁନ୍ ଲିପଷ୍ଟିକ୍ ଲଗାବାର ଟ୍ରିକ୍, ତାକେ କିଛି ତ ଜଣା ନି ନ ଲିପଷ୍ଟିକ୍ କେନ୍ତା କାଣା ଲଗାସନ୍। ମତେ ଲାଗୁଛେ ପୁରା ଲାଲ ଟମାଟର କରିକିନା, ପୁରା ରେଡ୍ କଲର ଭରିକିନା, ପୁରା ଲାଲିଆ ଲାଲିଆ କରିକିନା ମତେ କାର୍ଟୁନ ବନେଇକିନା ଫେର୍ ସେ ବସେଇ ଦେବା।
ସେତେବେଲେ କହିଲା I makeup ସରିଗଲା ବୋଲେ ଆମେ ଲିପଷ୍ଟିକ୍ ଲଗାମା କହିକିନା। ଏଖେନ୍ କହୁଛେ I makeup complete ନିହା ହେବେ, ଲାଇନର ନିହା ଲଗାଏ। ମନ ଇଚ୍ଛା ଯେନ୍ ପାରିଲା ସେଟା କଲା ଆଇସାଡୋରେ କଲା ଲାଇନର ଘଷି ଦଉଛେ, ଘଷି ଦଉଛେ। କାଣା ଦିଶବା ମୁଇଁ କି ତ କିଛି ବୁଝି ନି ପାରବାର। ଆଟଲିଷ୍ଟ ଆଇସାଡୋଟା ହେଲେ ଅଲଗା କଲର ଲଗେଇଥିତା। ଆଉ ସେଥିରେ ଫେର୍ ଲାଲ କଲା ଯାହା ପାରୁଛେ ତାହା ଘଷି ଚାଲିଛେ। ଆଉ ଉପର ସେ ଲାଇନର ଲଗେଇ ବି ନି ଆସବାର, ଇଦି ସେଦି ବାହାର କରିଦଉଛେ। ତାକେ ପଚରାଲେ କହୁଛେ କି ନାଇଁ, ସାଇଡ୍ ଆଡ଼େ ଯେନ୍ ୱିଙ୍ଗସ୍ ବାହାର କରାହେଇছে ସେଟା ତୋର ବାହାର କରୁଛେ କହିକିନା। ପତା ନି କାଣା କାଣା ସେ କରୁଛେ କହିକିନା। ଚେହେରାର ତ ପୁରା ଡ୍ରଇଂରେ ମୋର ପୁରା ଆଜି ଭରି ଯାଇଥିବା ନ। କେନ୍ତା କାଣା ପେଣ୍ଟିଂ ହେଇଛେ ସେଟା ଫେର୍ ମୁଇଁ ଦେଖିଲେ ନ ଜାନି। ଏବେ ଦେଖୁନ୍, କହିଲା ମତେ କି ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତ ମୁଇଁ ଯାଉଥିଲି ମିରର ଦେଖବାର୍ ଲାଗି। ଏବେ କହୁଛେ କି ନାଇଁ, ମେକଅପ୍ କମ୍ପ୍ଲିଟ୍ ନାଇଁ ହେବେ, ମୁଇଁ ତ ଫେସ୍ ପାଉଡର ଲଗେଇ କାଜେ ଭୁଲି ଯାଇଥିଲି କହିକିନା। ଇଟା କେନ୍ତା ମେକଅପ୍ ଆଏ ଯେ ପୁରା ଏଣ୍ଡରେ ଫେସ୍ ପାଉଡର ଲଗା ହେବା? ତାକେ ପଚରାଲା ବେଲେ ସେ କହୁଛେ ନାଇଁ, ଆକ୍ଚୁଆଲି ସିସି କ୍ରିମଟା ଭଲସେ ସ୍କିନ୍ ସାଙ୍ଗେ ମିଶବା କହିକିନା ମୁଇଁ ଏଥିଲାଗି କମ୍ପାକ୍ଟ ନାଇଁ ଲଗେଇଥିଲି। ଉପର ସେ ଫିନିସିଂ ବି ଏତେ ଖରାପ ଦଉଥିଲା, ମାନେ ଅଧା ଅଧା ଜାଗାରେ ଛାଡ଼ି ଛାଡ଼ି ଦଉଥିଲା। ମତେ ଏତେ ରାଗ ଜଲୁଥିଲା ଆଉ ପୁରା ଘଷି ଦଉଥିଲା ଏତେ ଜୋର ଜୋର ସେ, ମତେ ଲାଗୁ ହିଁ ଥିଲା କି ମୋର ମୁହଁତି ପାଉଡର ଲଗାଉଛେ। ମତେ ଲାଗୁଥିଲା ଯେନ୍ତା ପୁରା ମାଏଟ୍ ମୁହଁଟାକେ ଭଲସେ ଫିନିସିଂ କରାହଉଛେ କହିକିନା। ଆଉ ପୁରା ମତେ ରାଗ ବି ଜଲୁଥିଲା। ତ ସେ ମତେ ସବୁବେଳେ କହୁଛେ କି ନାଇଁ, ତୁଇ ବହୁତ ହି ଜ୍ୟାଦା ସୁନ୍ଦର ଦିଶୁଛୁ। ତ ଏତ୍କି ଜଣେ କହିଲା ବେଲେ ମତେ ଲାଗଲା ମେ ବି ମୁଇଁ ଆଜି ବହୁତ ସୁନ୍ଦର ଦିଶୁଛେ।
5 minutes later.
ତୁଇ ବହୁତ ସୁନ୍ଦର ଦିଶୁଛୁ। ଏଥର ମୁଇଁ ତୋର ମେକଅପ୍ କରିଦେବି, ହେଲା?
ସତେ ଭଲ କରିଛୁ?
ହଁ, ବହୁତ ସୁନ୍ଦର। 1, 2, 3।
No, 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 no.
କାଣା କରିଛୁ ତୁଇ? ଛି, ଛି। ସବୁ ଦେଖ ଯାଇଛୁ ତ?
ତ କାଣା ହେଲା? ୟାଦ ଅଛି ସେଦିନ ମମି ଯେନ୍ ଗାଳି ଶୁଣେଇଥିଲୁ, ତାର ବଦଲା।
ଯେ ତାର ବୋଲି ଏନ୍ତା ଏତେ ଘଟିଆ ମେକଅପ୍।
Wait, wait. ଆରେ please. No, let's take one selfie. ନି, ନି, କିଛି ନି। No, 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 ଛାଡ଼, ଛାଡ଼ ମତେ। କିଛି ନି, ଚଲ, smile, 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 smile. ମୁଇଁ ଆଗରୁ ହିଁ କହିଥିଲି କି ଇ ମତେ ପୁରା ବର୍ବାଦ କରିକିନା ଦେବା। ମତେ କଟନ ଦେ ପ୍ଲିଜ। ଏତେ ଘଟିଆ ମେକଅପ୍ ଦେଖିକିନା ମତେ ଆଜି ବହୁତ ନିଜର ଚେହେରା ଉପରେ ବହୁତ ଦୟା ଆସୁଥିଲା। ମୁଇଁ ଚିହ୍ନି ନି ପାରୁଥିଲି କି ଏଟା ମୁଇଁ ଆଏ କହିକିନା। ଉପର ସେ ସେ କେତେ ଖୁସି ହେଇଯାଉଛେ ଆଉ କହୁଛେ କି ବହୁତ ବଢ଼ିଆ ମେକଅପ୍ ହେଇଛେ କହିକିନା। ଆଉ ଅଧା ପ୍ରଡକ୍ଟ ତ ସେ ଲଗେଇବିନି। ମେ ବି ଯଦି ଅଧା ପ୍ରଡକ୍ଟ ଲଗେଇଥିତା ବେଲେ ମତେ ଲାଗୁଛେ ଆଜି ଗଛ, ବଗିଚା, ଫୁଲ, ଗାର୍ଡେନ ସବୁ କିଛି ଏକା ଦିନେ ନା ମୋର୍ ଚେହେରା ଥି ଜଗେଇ ଦେଇଥିତା କହିକିନା। ଆଉ ଉପର ସେ ଏତେ ବେଇଜ୍ଜତି କଲା ପରେ କହୁଛେ ସେଲ୍ଫି ନେବି କହିକିନା। ଏତ୍କି ତ ହଇରାଣ କଲୁ, ଏତ୍କି ତ ମୋର୍ ଚେହେରା ବର୍ବାଦ କଲୁ, ତାରପରେ ଫଟୋ ଉଠେଇକିନା ଏଖେନ୍ ଆଉ କାଣା ଲାଭ?
ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୁଇଁ କେନ୍ତା ମେକଅପ୍ କରିଛେ ମତେ ବତାବେ କମେଣ୍ଟରେ। ଆକ୍ଚୁଆଲି ଦିନେ ସେ ମତେ ଏନ୍ତା ହି ମଜାକ ମଜାକରେ ମମି ନୁ ଗାଲି ଶୁନେଇଥିଲା ବୋଲେ ମୁଇଁ ତାକେ କହିଲି କି ଚଲ୍ ଭିଡ଼ିଓ ବନାମା ଗୁଟେ ଏନ୍ତା ସେନ୍ତା। ହେଥିଲାଗି ମୁଇଁ ତାକେ ସେତ୍କି ବେଲୁ କହୁଛେ କି ପ୍ଲିଜ୍ ଭିଡ଼ିଓ କେ ନି ଦେଖ, ନି ଦେଖ, ନି ଦେଖ, ମଜାକ ଉଡ଼ାମି ତୋର କହିକିନା। ତାପରେ ଏଣ୍ଡରେ ମୁଇଁ ତାକେ ଇଟା ବନେଇଦେଲି। ଏଇଟା ବହୁତ ସୁନ୍ଦର ଦିଶୁଛେ। ତ ସେ ତ ଆଜି କହେନି କି ଲାଇକ୍ କରବେ ତାର ଭିଡ଼ିଓ କେ କହିକିନା, ଏତ୍କି ଘଟିଆ ଭିଡ଼ିଓ, ବଟ୍ ମୁଇଁ କହୁଛେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଣ୍ଡ ସବସ୍କ୍ରାଇବ୍ କରବେ। ଆଉ କମେଣ୍ଟରେ ବତାବେ ମୋର୍ ମେକଅପ୍ କେନ୍ତା ଲାଗଲା ଆପଣମାନକେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ ସେଟାକେ ଜରୁର ଦବାବେ, ତାକି ଯେତ୍କି ବି ନୂଆ ଭିଡ଼ିଓସ୍ ହେବା ତାର ନୋଟିଫିକେସନ୍ସ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ସୋ
ଆଉ ଜିନ୍ଦଗିରେ କେଭେ ଇତାରନୁ ମୁଇଁ ସମସ୍ତଙ୍କୁ ସଜେଷ୍ଟ କରବି, ଯିଏ ବି ତାର ସାଙ୍ଗ ସାଥୀ ଯିଏ ବି ଦେଖୁଛନ୍ ଭିଡ଼ିଓ, କେଭେ ବି ଇତାରନୁ ମେକଅପ୍ ନି କରାବେ କି କେଭେ ତାକେ କେହି ମେକଅପ୍ ନି କରବେ, କାଁଜେ କି ଇ ଭରୋସାମନ୍ଦ ଲୋକ ନୁହେଁ। ଇ ବହୁତ ହି ବହୁତ ହି ବଡ଼ ଧୋକାଟେ ଦେଲା, ହେଲା। ମାନେ ମତେ ଭଲ ବନାବି ବନାବି କହିକିନା କାଣା ବନେଇଦେଲା। ମୋର୍ ଏକ ତ ପ୍ରଡକ୍ଟ ୱେଷ୍ଟ କଲା, ଯେନ୍ଥିର କିଛି ଭ୍ୟାଲୁ ନିନ, ଆଉ ଦୁଇରେ ମୋର୍ ଚେହେରା ବି ପୁରା ଖରାପ କରିଦେଲା।
ଶୁନ୍, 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 ମତେ ମେକଅପ୍ ବହୁତ ଭଲସେ କରି ଆଇସି, ହେଲା। ତ ଟାଇମ୍ ଆସବୁ, ଏଇଟା ତ ବସ୍ ପ୍ରାଙ୍କ ଥିଲା।
ନେକ୍ସଟ
ଆଉ ମୁଇଁ ତତେ ବେଇଜ୍ଜତ କରବା ଲାଗି ଚାହୁଁଥିଲି।
ତ ମାନେ ବେଇଜ୍ଜତ ମାନେ ପୁରା ସବକର ଆଗରେ?
ୟେସ୍। ସୋ ମୁଇଁ ଚାଲଲି, ତାର ଫେସ୍ ବହୁତ ବର୍ବାଦ କରିଦେଇଛେ, ଏବେ ଟିକେ ଦୟା ଆସିଲା।
ନାଇଁ, ନାଇଁ, କିଛି ଆଉ ଦୟା ନାଇଁ କରତେ, ତୁଇ ଯା।
ତ ଟିକେ ହେଲ୍ପ କରିଦେସି ତାର। ସୋ ବାଏ ଫ୍ରେଣ୍ଡସ୍, ଫେର୍ ଦେଖୁନ୍ ନେକ୍ସଟ କେବେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେବି।